ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇଥିବ, ଠିକ୍ ଥିବ, ନିଜ ନିଜର କେୟାର ନଉଥିବ ଆର୍ ମତେ ବି ଏନ୍ତା ଦେଖୁଥିବ ଆର୍ ମତେ ଢେର୍ ସାରା ଲାଇକ୍ କରୁଥିବ, ବହୁତ ସାରା କମେଣ୍ଟ କରୁଥିବ। ମତେ ଆପଣମାନଙ୍କର କମେଣ୍ଟର ଢେର୍ ସାରା ବହୁତ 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 ୱେଟ୍ ଥିସି। ବହୁତ ଟାଇମ୍ରୁ ମୁଇଁ ଜଗିଥିସି। ଯେତେବେଲେ ମତେ ଟାଇମ୍ ମିଲ୍ସି, ମୁଇଁ ନିଶ୍ଚୟ ସବକର୍ କମେଣ୍ଟ ପଢ଼ୁଥିସି ଆଗରୁ ହେନ୍ତା ବି, ଲେକିନ୍ ଟାଇମ୍ ମିଲଲେ ଯାଇକରି ରିପ୍ଲାଏ ଦେସି ଆର୍ ଟାଇମ୍ ବାହାର କରସି ଆର୍ ରିପ୍ଲାଏ ଦେସି। ଟାଇମ୍ ମିଲଲେ ଯାଇକରି ନାଇଁ ବାହାର କରସି ଟାଇମ୍, ନାହେଲେ ତ ଟାଇମ୍ କାହାକେ ମିଲ୍ସି କହ କିନି? ତ ସେଟା ଆର୍ ମୁଇଁ ଏଇଟା ସକାଲୁ ସକାଲୁ କାମ ଧନ୍ଦା ସବୁ ସାରି ଦେଲି ନା। ଆରୁ ଏଇଟା କିନି ଅଂଶିକା ଗାଧି କରି ଆସିଲା, ମୁଇଁ ଖଟ୍ ଠିକ୍ ବିଛଉଛେଁ, ଫାପରି ଦଉଥିଲି। ଏଇଟା ଅଂଶିକା ଆସିଲା ଆର୍ ସେ କିନି ପାଏନ୍ ଆସିଲା ତ ଗାଧି ଦେଲା। ସକାଲୁ ସକାଲୁ 7 ବଜେରୁ ଗାଧି ଦେଲା। ଆରୁ ତାହାକେ ମୁଇଁ ଏଇଟା ପେଟୁ ପିନ୍ଧେଇ ଦେଲି। ତାପରେ ତାହାକେ କହିଲି ଯେ ଉଠ ନା ଧନ, ଯା ଟିକେ ବୁଲିକରି ଆସିବୁ, ମୁଇଁ କାମ ଟିକେ କରସି। ବେଲାକେ ସେ ମୁଇଁ ନାଇଁ ଯାଇପାରେ, ମୁଇଁ ନାଇଁ ଯାଇପାରେ ଗୋ ମା, ମୁଇଁ ନାଇଁ ଯାଇପାରେ ବୋଲିଥିଲା। ତାର୍ ନଟଙ୍କି ନାଇଁ କହନା। ତାରପରେ ମୁଇଁ ଇଟା କପଡ଼ା ଲତା ଟିକେ ଗୁଛେ ପକଉଛେଁ। କାଲି ଯେନ୍ ଶାଢ଼ୀ ପିନ୍ଧବାଟା ନାଇଁ ଦେଖିଥିଲି, କେନ୍ତା ସିମ୍ପଲ୍ ଶାଢ଼ୀଟେ ପିନ୍ଧସନ୍ କେନ୍ତା ହିସାବରେ ବୋଲି, ସେଟା ଗୋଟେ ଯେନ୍ ନାଇଁ ଦେଖିଥିଲି, ତ ସେଟା ରଖି ନେଇଥିଲି ସେ ଶାଢ଼ୀକେ। ତ ଇଟା ଏବେ ମୁଇଁ ଗୁଛେ ପକଉଛେଁ। ଟାଇମ୍ ବିଲକୁଲ ନାଇଁ ବାହାରି ପାରୁଛେ ଇଟା ସେଟା ଟିକେ ଟିକେ କାମ କରବାରେ ଆରୁ କିଛି ଗୋଟେ ଗୋଟେ ରେସିପି ସେୟାର କରବାରେ, ଏଡ଼ିଟ୍ କରବା, ଇଟା ସେଟା ବହୁତ ଟେନସନ୍ କିନି। ତ ସେଥିର୍ ଭିତରେ ଟିକେ ଟାଇମ୍ ନି ମିଲିଥିଲା। ତ ମୁଇଁ ଭାବିଲି ଏଛନ୍ ମୁଇଁ ଇଟା ସବୁ ଫାପରି ଫୁପରା ଦେସି, ତାପରେ ଘରକେ ପୁଛି ବି ପକାମି, ତାପରେ ଯାଇକରି ମୁଇଁ ଗାଧି ଯିମି ବେନି। ଆର୍ ଆପଣମାନେ ଭାବୁଥିବେ ଯେ କାଣା ଦିଦି ସେଇଟା ଦେଖଉଛନ୍, କିଛି ଗୋଟେ ନୂଆ ତ ଦେଖାବାର୍ ନାଇଁ, ବସ୍ କଥାବାର୍ତ୍ତା ହଉଛନ୍, ତାପରେ ରାନ୍ଧୁଛନ୍, ବାଟୁଛନ୍, ଖଉଛନ୍, ପିଉଛନ୍, ଶୁଉଛନ୍। ତ ଇଟା ତ ଖାଲି ସମସ୍ତେ ସବକର୍ ଘରେ କରୁଛନ୍, କିଛି ଗୋଟେ ନୂଆ ତ କରବାର୍ କଥା ବୋଲିକରି କହେସନ୍ ବି। ମୁଇଁ ଜାଣିଛେଁ, ଭାବୁ ବି ଥିବେ ବହୁତ ସାରା ଲୋକ୍। ହେଲେ ଗୁଟେ ଅଧେ ଲୋକ୍ ଯେନ୍ ମାନେ ଟିକେ ହିମ୍ମତ କରି କହିଦେସନ୍, ସେମାନେ କହିଦେସନ୍, ହଁ ଜାଣା ଭାବିଲେ ଭାବୁଥିବ ସେ କହିଦଉଁ, ଆମର୍ ମନରେ ଆସିଛି ବୋଲି କହିଦେସନ୍। ଅତି ଯେନ୍ ମାନେ ନିଜର ଭାବସନ୍, ସେମାନେ କହିଦେସନ୍, ନହେଲେ ତ ସମସ୍ତେ ସମାନ ହିଁ ଦେଖସନ୍। ଆର୍ ଗୋଟେ ଗୋଟେ ଲୋକ୍ ଭାବସନ୍ ନାଇଁ ବି କହନ୍, ହେଲେ ମତେ ନିଜର ଭାବସନ୍ ବୋଲି କହେସନ୍। ମୁଇଁ ସେଟା ବୁଝ୍ସି। ହେଲେ କାଁ କରବ ଭାଇ ଭଉଣୀ ମାନେ, ମୁଇଁ କିଛିଟେ ନୂଆ କର୍ମି ବୋଲି ଭାବସି, ହେଥିର୍ଲାଗି ପରେ ଏବେ ସର୍ଟସ୍ ଭିଡ଼ିଓ ଗୁଟେ ଅଧେ ଦଉଛେ ଆପଣମାନଙ୍କର ଏଣ୍ଟରଟେନ୍ ହେବା ବୋଲିକରି। କାଁ କରବ, ଗଲି ଗାଁ କିଛି ନାଇଁ ହେଇପାରେ। ଆରୁ ଅଣ୍ଟା ହଲେଇକରି ଟିକେ ନାଚି ଦେଇଛେ ଆଜ୍ କିନି ସର୍ଟସ୍ ଭିଡ଼ିଓରେ, ତ କହ ନାଇଁ ନା ଯେନ୍ ହଙ୍ଗାମା ହେଇଯାଉଛି ଯେ ପୁରା ରାଧା ବନିଗଲା ନା। ଆଗ ତ ରାଧା ଥିଲା, ଏବେ ତ ପୁରା ବନି ହେଇଗଲା ଡନାଟ ରାଧା ବୋଲଛନ୍ ଆର୍ କହୁଛନ୍। କାଁ କରବ, ହେଥିର୍ ଲାଗି ବୋଲିକରି ଲୋକର୍ କଥା କେତେ ଶୁନ୍ମି ବୋଲିକରି ମୁଇଁ କିଛି ବି ନାଇଁ ସେୟାର କରେ ସେଟା। ଆରୁ ଜଣେ ମତେ ଆଗରୁ ବି କମେଣ୍ଟ ଆସିଥିଲା, ହେନ୍ତା ନାଇଁସି ଯେ ଏବେ ହିଁ ଆସିଛି ବୋଲିକରି, SHG କେ ନେଇକରି ଗୋଟେ ଭିଡ଼ିଓ ବନାବାର କଥା, ତମେ ଯେହେତୁ SHGରେ ଅଛ ବୋଲିକରି। ତ SHG କେ ନେଇକରି ମୁଇଁ ଭଲ୍ ମସ୍ତ ଗୋଟେ ଭିଡ଼ିଓ ବନାତି। ବହୁତ ସାରା ଟପିକ୍ ସେ ବିଷୟରେ ମୁଇଁ ଭାବିଛେଁ, ହେଲେ କାଁ କରବ, କିଏ ବି ଭିଡ଼ିଓ ସାମ୍ନାକେ ଆସ୍ବାକେ ନାଇଁ ଚାହନ୍। ମୁଇଁ ଆଗରୁ ବି କହେସି ଯେ ଝିଅ ପିଲା ତ ଝିଅ ପିଲା, ପୁଅ ପିଲାମାନେ ବି ଭିଡ଼ିଓ ସାମ୍ନାକେ ଆସ୍ବାର୍ ଲାଗି ନାଇଁ ଚାହନ୍, ସେମାନଙ୍କର ବି ଅସୁବିଧା ହେସି। ତ ସେଥିର୍ ଲାଗି କାଣା ସେମାନେ ତ ପୁଅ ପିଲା ହେଇକରି ଭିଡ଼ିଓ ସାମ୍ନାରେ ଆସ୍ବାକେ ନାଇଁ ଚାହେଁବାର୍, ତ ଝିଅ ପିଲାମାନେ ଥୋଡ଼ି ନା ଆସ୍ବେ? ଆର୍ ୟୁଟ୍ୟୁବ୍ରେ ପଲେଇ ଯିବା, ଲୋକମାନେ ଦେଖିବେ, ସ୍କ୍ରିନସଟ୍ ନେଇଯିବେ, ଡାଉନଲୋଡ଼୍ କରି ପକାବେ, ଆମକେ ମନକେ ସବୁ ଲୋକ୍ ହସ୍ବେ, ଥୁକବେ, ଇଟା ମାନେ କହେସନ୍। ହେଲେ ଇଟା ନାଇଁ ଜାନନ୍ ଯେ ୟୁଟ୍ୟୁବ୍ରେ ଗୁଟେ କେନ୍ତା ପ୍ଲାଟଫର୍ମ ଆର୍ ଲୋକ୍ କାଣାରୁ କାଣା ବନି ଯାଇଛନ୍, ତ ସେଟା ଲୋକ୍ ନାଇଁ ଜାନନ୍। କ୍ୟା କରବ, ଆମର୍ ଗାଁ ସବୁ ବ୍ଲକ୍, ସବୁ ଡିଷ୍ଟ୍ରିକ୍ଟ ଭିତରେ ନୂଆପଡ଼ା ଲାଷ୍ଟ, ସବୁ ବ୍ଲକ୍ ଭିତରେ ସିନାପାଲି ଲାଷ୍ଟ, ସବୁ GP ଭିତରେ ମଖାପଦର ଲାଷ୍ଟ, ସବୁ ଗାଁ ଭିତରେ ଲିଆଡ଼ ଲାଷ୍ଟ। ତ ଲାଷ୍ଟରେ ହିଁ ରହିଯାଇଛୁଁ, ସେଥିର୍ଲାଗି ତ କିଛି ହେଇ ନି ପାରବାର୍, ଇମ୍ପ୍ରୁଭ୍ ତ କିଛି କରି ନାଇଁ ପାରବାର୍। ଆର୍ ଯଦି କିଏ ଗୋଟେ ଇମ୍ପ୍ରୁଭ୍ କରବା ବେଲେ ତାହାକେ ପଛଆଡ଼ୁ ଗୋଡ଼ ଘିଚବାରଟା ଛାଡ଼ନ୍ ନାଇଁ, ଲୋକମାନେ ଏନ୍ତା ଅଛନ୍ ଯେ। ତ ମୁଇଁ ଇଟା କିନି ଗାଧି ଯିବାର ଆଗରୁ ଘର୍ ଟିକେ ବି ପୁଛି ପକାସି, ତାପରେ ଯାଇକରି ମୁଇଁ ଗାଧି ଯିମି। ଆରୁ ବହୁତ ସାରା ଲୋକ୍ ଆଜି ତ ମତେ ଯେତେ ଲୋକ୍ କମେଣ୍ଟ କରିଛନ୍, ମତେ ଜଣେ ଅଧେ ଲୋକ୍ କମେଣ୍ଟ କରିବେ ବେଲେ ମୁଇଁ ଯାଇକରି ସକାଲୁ ସକାଲୁ ଯିଏ ମତେ ପହେଲା କମେଣ୍ଟ କରବା, ମତେ ଟିକେ ପିନ୍ କରିଦିଅ ବୋଲିକରି କହବା, ମୁଇଁ ତାହାକେ ପିନ୍ କରିଦେଇ ପାରମି। ସେନୁ ଅଧିକାର ମୁଇଁ ସପୋର୍ଟ କିଛି ବି ନାଇଁ କରିପାରେ। ଆଜି ମତେ ପାଖାପାଖି 10-12 ଲୋକ୍ କିନି ମତେ କହିଛନ୍, ଦିଦି ମତେ ଟିକେ ସପୋର୍ଟ କରନ୍, ମତେ ଟିକେ ସପୋର୍ଟ କରନ୍। ତ ଯଦି ଏତେ ଲୋକେ ସପୋର୍ଟ କରି ବସ୍ମି ତ ମୁଇଁ ଭିଡ଼ିଓ କେତେବେଲେ ସୁଟ୍ କରମି କହ? ଆରୁ ଯଦି ଆପଣମାନେ ଭାବବେ ଯେ ଆମେ ତାଙ୍କର୍ ଭିଡ଼ିଓ ଦେଖୁଛୁଁ ଆର୍ ଆମକେ ସପୋର୍ଟ ନାଇଁ କରବାର୍ ବୋଲିକରି ଯଦି କହିବେ ବେଲେ କିନି ଆପଣମାନେ କହି ବି ପାରନ୍। ମୁଇଁ ହେଲେ କାଁ କର୍ମି କହ? ଏତେ ସାରା ଲୋକ୍କେ ଯେ ସପୋର୍ଟ କର୍ମି ବେଲେ ମୋର୍ ଭିଉଅର୍ସ ମାନେ ଯେନ୍ ମାନେ ୟୁଟ୍ୟୁବର୍ ଅଛନ୍, ତ ସେମାନଙ୍କୁ ଖୁସ୍ ଲାଗ୍ବା, ହେନ୍ତା ନେସି ଯେ ଖରାପ୍ ଲାଗ୍ବା। ଗୁଟେ ଅଧେ ହେଲେ ମୁଇଁ କହି ବି ଦେତି। ଦିନକ 10ଟା 12ଟା ଲୋକ୍ କହିବେ ତ ମୁଇଁ କାଣାକେ ସେମାନଙ୍କର ସପୋର୍ଟ କର୍ମି ଆର୍ କାଣା ମୋର୍ ଭିଡ଼ିଓରେ ଆନିକରି ସେମାନଙ୍କର ଭିଡ଼ିଓ ହେଲେ ଦେମି କି ସେମାନଙ୍କର ଫଟୋ ହେଲେ ଦେମି କି ସେମାନଙ୍କର କମେଣ୍ଟର କିଛି ଗୋଟେ ସେନ ଆକ୍ସନ୍ ନେମି କହ?
ତ ହେଥିର୍ ଲାଗି ବୋଲିକରି ମୁଇଁ କିଛି ସପୋର୍ଟ ନାଇଁ କରିପାରବାର୍, ତ ମାଫ କରିଦେବେ। ଲେକିନ୍ ମୁଇଁ ପିନ୍ ଯାଇ ଯାହାକେ ବି ଯେନ୍ ଭିଡ଼ିଓରେ ମୋତେ କମେଣ୍ଟ କରସି କିନି, ମୁଇଁ ତାହାକେ ନିଶ୍ଚୟ ପିନ୍ କରସି। ହେଲେ ଆର୍ ବାକି କିଛି ସପୋର୍ଟ ମୁଇଁ ନାଇଁ କରିପାରେ, ତ ମାଫ କରିଦେବେ ଆରୁ ଜାଣା ବି କହିପାରନ୍। ତ ଏଇଟା ମୁଇଁ ସାରଲି ଘର ଘୁରା ପୁଛି, ତାପରେ ଯିମି ଗାଧି। ଆରୁ ଇଟା ମୁଇଁ ଗାଧି କରି ଫିରଲି ନା, ବହୁତ ଟାଇମ୍ ହେଲା। ସର୍ଟସ୍ ଭିଡ଼ିଓ ମାନେ କେତେଟା ବନାଲି କିନି, ଗୁଟେ ଶାଢ଼ୀ ବୋଲି ନାଇଁ କହିବେ, ହେଲେ କାଁ କରବ, ଏକା ସାଙ୍ଗେ ଗୁଟେ ଚେଞ୍ଜ କରି କରିକିନା ନାଇଁ କରି ହୁଏ। ଛୁଆ ପିଲା ଲୋକ ଜାନି ବି ପାରୁଥିବ। ତ ଗୁଟେ ଶାଢ଼ୀରେ ସାତଟା ଆଠଟା ମୁଇଁ ସର୍ଟସ୍ ଭିଡ଼ିଓ ବନେଇ ଦେସି। ତାପରେ ଯାଇକରି ମୁଇଁ ଦେଖ, ଆଜି ଫିର୍ ବି ସର୍ଟସ୍ ଭିଡ଼ିଓ ବନାଲି ଯେ 10ଟା ସର୍ଟସ୍ ଭିଡ଼ିଓ, ମାନେ ଗୀତ ଖୋଜି ଖୋଜି ବନାବାର୍ ପଡ଼୍ସି କିନି, ତ ସର୍ଟସ୍ ଭିଡ଼ିଓ ବନାଲି ଯେ ଏଇଟା ଦେଖ, ଆଜି 10:30 ପାଖାପାଖି ହେଲା କି ମୁଇଁ କେତେ ତନ୍ଦ୍ରାରେ ପୁରା କପଡ଼ାଟା ଟିକେ ଶୁଖଉଛେଁ। ତାପରେ ଫିର୍ ରାନ୍ଧବାର୍ ବି ଅଛେ। ବହୁତ ଲେଟ୍ ହେଇଗଲା ଆଜି, ଜାଣିଛନ୍ ପୁରା କେତନି କେତେ ଲେଟ୍ ହେଇଗଲା ରାନ୍ଧବାର୍ ଲାଗି। ତ ସର୍ଟସ୍ ଭିଡ଼ିଓ ମୁଇଁ ଯଦି ମେକଅପ୍ କରୁଥିମି, ତାପରେ ଶାଢ଼ୀ ଚେଞ୍ଜ କରୁଥିମି, ଅଲଗା ଅଲଗା ମେକଅପ୍ କରୁଥିମି ବେଲେ ସେଥିର୍ଲାଗି ଏକ୍ସଟ୍ରା ଟାଇମ୍ ନାଇଁ ବାହାରୁଛି ମୋର୍ ଲାଗି। ତ ହେଥିର୍ଲାଗି ମୁଇଁ ସେଟା ଶାଢ଼ୀରେ ବି ବନେଇ ପକାସି। ଆପଣମାନେ କମ୍ପ୍ଲେନ୍ କରସନ୍, ହେଲେ କାଁ କରବ, ମାଫ କରବ କିଛି ଜିନିଷରେ।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ତ ବିଲକୁଲ ଆଜି କଥା ହେବାର ଲାଗି ଟାଇମ୍ ନାଇଁ ମିଲବାର, ବହୁତ ଟାଇମ୍ ହେଇଗଲା ନା। ମୁଇଁ ଏବେ ଯାଇକି ରାନ୍ଧୁଛେଁ, 11 ବାଜଲା ନା, ଆର୍ ଜଷ୍ଟ ଲାଇଟ୍ ଆସଲା ବୋଲିକରି ରେଖା କିନି ମୁଇଁ ହେଥିର୍ ଲାଗି କଥା ହଉଛେଁ। ଆର୍ ଲାଇଟ୍ ନାଇଁ ଥିଲା ଯେ ମୁଇଁ ହେଥିର୍ ଲାଗି କଥା ନାଇଁ ହଉଥିଲି। ତ ଆପଣ କାଣା କରୁଛନ୍? ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ କି ନାଇଁ କରବାର୍ ତାଲ୍? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ପୁରୁଣା ବି ଅଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତ ସବସ୍କ୍ରାଇବ୍ କରିଦିଅନ୍। ଆର୍ ଯେତେ ସବସ୍କ୍ରାଇବ୍ କରିଛନ୍, ସମସ୍ତଙ୍କୁ ମୋର ତରଫରୁ ଢେର ସାରା thank you ଆର୍ ବହୁତ ସାରା ପ୍ୟାର। ଆରୁ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍ କରବେ ପ୍ଲିଜ୍, ଆର୍ କମେଣ୍ଟ କରି କରି ଜଲ୍ଦି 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 କମେଣ୍ଟ କରନ୍, ଢେର ସାରା କମେଣ୍ଟ କରନ୍। ଆପଣମାନଙ୍କର କମେଣ୍ଟର ମୋତେ ଅପେକ୍ଷା ରହେ। ହେଟା ଅଲଗା କଥା ଯେ ଟିକେ ଲେଟ୍ ଲାଗ୍ସି ରିପ୍ଲାଏ ଦେବା ଲାଗି, ଜଷ୍ଟ ଟିକେ ଲେଟ୍ ଲାଗ୍ସି। କାଁ କରବ, ଟିକେ ଟାଇମ୍ ନାଇଁ ମିଲି ପାରୁଛେ। ଟାଇମ୍ ବାହାର କରସି, ଆପଣମାନେ ରିପ୍ଲାଏ ଦେସି କି ନି କହନ୍। ଆରୁ ମୁଇଁ ରଖ୍ସି ଏବେ, ମୋର୍ ଅଂଶୀ ୟ ୟ ୟ ୟ ୟ କଲାନା। ତ ଚାଲନ୍ ଫେର୍ ଟିକେ ପରେ କଥା। ଆ ଧନ, ଆ ଗୋ ଆ। ମୋ ସୁନ୍ଦରୀ ଧନ କେନ୍ କନ୍ଦାଇ ଦେଲା ରେ, ଏଛନ୍ ପିଟିମି ମୁଇଁ ଧୁରକୁଟା କରି ତତେ ନେ। ହଁ, କବା ଡାକି ଦଉଁ ତ ଦିଦି ଆସନ୍, ଏଛନ୍ ପିଟମି କେ ତତେ। ହେଁ, ଯା। ଇଥର ତୋର ଦିଦି ଘରକେ ଯଦି ରାୟକଟା ମାଗି ଯିବୁ ନା, ତତେ ପିଟି ପିଟି ଖେଇ ଦେବେ। ତାର ଦିଦି ଆସିଲେ କିନି ତାକେ ନେବାର୍ ଲାଗି ସେ ନାଇଁ, ମୁଇଁ ନାଇଁ ଯା, ମୁଇଁ ନାଇଁ ଯା, ମୋ କାନି ଆସୁଛ ବୋଲଛି। ସେ କେତେ ଭାଷଣ ଦଉଛି। ଶୁଆ ଶୁଆ ଶୁଆ, ଝେଁ କର, ଝେଁ କର, ଶୁଆ। ଆମେ ବି ଶୁଛୁ, ଆମେ ଶୁଛୁ ବାବୁ, ଶୁଛୁ। ହେ ଆଇ ଝଇ ହାତ ଏଟା ହାଇ ହାଇ କହି ଦେଖେ। ବାଇ ବାଇ, ଟିକେ ପରେ ଦେଖା କରୁଛେଁ। କେତେ ଟଙ୍କା ପାଇଲ? ମତେ ଦେବ ନା କେଜି?
ହଁ, ନା, ମୁଁ ସେ ଖୁବ୍ ହିନସ୍ତା କର।
ପୁଆ ପଇସା ମାଗବାଟା ବି ହିନସ୍ତା। 20 ଟଙ୍କା ଦି କାଁଟା ଘିନମି? 5 ଟଙ୍କା ଦିଅ ନା। 100 ଟଙ୍କା।
100 ଟଙ୍କା ପୁରା ଯେତେ ଖାଇପାର।
ଦେଖୁଛ, ସବୁ ପଇସାକେ ପକେଟରେ ଭରଲେ ଆର୍ ମତେ ମାତ୍ର 100 ଟଙ୍କା। 100 ଟଙ୍କାରେ ମୁଇଁ କାଁଟା କରମି?
କାଣା ଖାଇବ? ଗୁପଚୁପ ଖାଇବ, ଚାଟ୍?
10 ଟଙ୍କା ଚାଟ୍ ଖାଇବ, 10 ଟଙ୍କା।
ଗୁପଚୁପ 20, ଚାଟ୍ 20, 40। ଥଣ୍ଡାଟେ ପିଇବ, 40 ଆର୍ 20 60। ଆଉ 20 ଟଙ୍କା ଅଂଶିକାର ଆୟୁ 80।
ଆର୍ 10 ଟଙ୍କା।
100 ଟଙ୍କା ଆର୍ 20 ଟଙ୍କା କୁଣି ନେ ଗଲା ହେଲା।
ହଁ।
କାଁ ହେଲା ଯେ?
100 ଟଙ୍କା।
କାଲକେ ସାରୁ ବାଲାକେ ବି ଦେବାର ଅଛି 45 ଟଙ୍କା, ଦେଖିଲେ ହେବା।
କ୍ୟାଁ କ୍ୟାଁ ତୁନ୍ ଶାଗ ଆନଲ?
ତୁନ୍ ଶାଗ ଆନା ହେଇଛେ, ବାଇଗଣ ଆନା ହେଇଛେ, କଦଳୀ ଆନା ହେଇଛେ, ଟମାଟର ଆନା ହେଇଛେ।
ଆରୁ?
ଆଉ କିଛି ତ ମିଳିନି, ଫଟୋ थोड़ा सा लाया है।
ଏଇଛନ୍ ମୁଇଁ ଖାଲି ଆଲୁ ଭାଜିଛେ ନା।
ହଁ, ଚଲବା।
ଆର୍ ଭାତ, ଦାଇଲ ବି ନାଇଁ ରାନ୍ଧି।
ତମେ ଖାଲିଟା ଦେଲେ ବି ମୁଇଁ ଖାଇବାର ଲାଗି ତିଆର ଅଛେ।
ନୁନ୍ ସଙ୍ଗେ?
ହଁ।
ବସ୍, ମୋର୍ ନୁ ତମେ ଇଞ୍ଚେ ରହ ଘାଏ କଣ୍ଟି ହେମା, ହେଁ। ସତେ ହୋ, ମୁଇଁ ତମର ଖୁବ୍ ଡେଙ୍ଗ ଅଛେ କେଁ? ବସ୍ ଇଞ୍ଚେ ଡେଙ୍ଗ ଅଛେ।
କେନ୍ତି ଡେଙ୍ଗ ଅଛ ଜାଦା ହୋ?
ଇଞ୍ଚେ ଡେଙ୍ଗ ଅଛେ ଦେଖ। ଫିର୍ ବି ସବୁ ଲୋକ କହେସନ୍ ଯେ ଛୋଟ ଅଛ ବୋଲି କରି। ହଁ।
ଏବେ ଖନ ଖନ ଲମ୍ବି ଯାଇଛନ୍। ଆଗେ ତାକର ମୁଇଁ ଛୋଟ ଥିଲି।
ହେଟା ତ ଛୋଟ ଥିଲି ଏଖା ଯେ। ତମର ବାଇଲ୍ ଟିକେ ଜଲ୍ଦି ଜଲ୍ଦି ଡେଙ୍ଗ୍ କର, ଏନ୍ତି ଏନ୍ତି ଦେଖ ଦେଖ। ଏନ୍ତା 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 ଠିଆ କରି କୁରି ହେବ ଯେ କିନି ମନୁ ଇଞ୍ଚେ ଡେଙ୍ଗ୍ ହେଇଯିବ, ଇଞ୍ଚେ ମାତ୍ର ଛୋଟ, ଫିର୍ ବି ଖୁବ୍ ଛୋଟ ବାଇକ୍ ଦିଶସନ୍ ଆର୍ କହେସନ୍ ବି ସବୁ ଲୋକ ଛୋଟ ଅଛନ୍ ବୋଲି। ଆଜି ବସ୍ ଆଲୁ ଭାଜିଛେ, ଆର୍ କିଛି ନାଇଁ ରାନ୍ଧବାର୍, କିଛି ନାଇଁ ରାନ୍ଧବାର୍। ସତ୍ କଥା କହିଲେ କିନି ଲେଟ୍ ହେଇଗଲା ସର୍ଟ ଭିଡ଼ିଓ ବନାବାରେ, ହେଥିର୍ ଲାଗି ନାଇଁ ରାନ୍ଧି। ଜାନଲେ ଗୋଇଲ ଦେବେ ଫେର୍। ତ ସେଟା ଆରୁ ଆଜି ଜଣେକର ବର୍ଥଡେ ଅଛି, କାଣା ଯେ ମୁଇଁ ଦେଖସି, ସ୍କ୍ରିନସଟ୍ ନେଇକରି ରଖିଛେ, ଆମେ ପାଶରି ପାଶରି ଯାଏସି। ଗୋପାଲ, ତାଙ୍କର ବର୍ଥଡେ ଅଛି ବୋଇଲେ କାଲିର ଗଲା ତାଙ୍କର ବର୍ଥଡେ ବୋଧେ, କାଲି ଏକରେ 23 ଘଣ୍ଟା କି 13 ଘଣ୍ଟା ହେଇଗଲା ନା ବୋଧେ। ତ କାଲି ମେସେଜ୍ କରିଥିଲେ ଯେ ଆଜି ମୋର୍ ବର୍ଥଡେ ଅଛି ଦିଦି, ଟିକେ ୱିଶ୍ କରିଦେବ ବୋଲି। ତ ୱିଶ୍ ତ କରି ନାଇଁ ପାରିଲି, ତ ସେଥିର୍ଲାଗି ଆଜି ୱିଶ୍ କରିଦେଉଛେ। ଆମେ ତ କମେଣ୍ଟ ବି ନାଇଁ ଦେଖିତେ, ଏବେ ଏଖା ଦେଖିଲି, ତ ସେଥିର୍ଲାଗି ଏବେ ୱିଶ୍ କରିଦେଉଛେ ଆପଣକେ। ଲିପି ଗୋପାଲ, many many happy returns of the day, wish you a happy happy birthday. ତ ଓ ସବୁବେଲେ ଖୁସିରେ ରହିବ, ଭଗବାନ ସବୁ ପ୍ରାର୍ଥନା ତମର ଶୁଣୁନ୍ ଆରୁ ସବୁବେଲେ ତାଙ୍କର ଶୁଭ ଆଶୀର୍ବାଦ ସବୁବେଲେ ସବୁବେଲେ ତମର ମୁଣ୍ଡ ଉପରେ ଥାଉ ତାଙ୍କର ହାତ। ତ ସେଟା କହିବାର୍ ଲାଗି ଚାହୁଁଥିଲି। ଆରୁ ଜଣେ ଅଛନ୍ ପୁଷ୍ପାଞ୍ଜଳି ରୋହିଦାସ, ତ ତାଙ୍କର ଗୁଟେ କମେଣ୍ଟ ଆସିଥିଲା ଯେ ଏନ୍ତା କଥା, ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନଉଛେଁ, ତ ଯଦି ମୋର୍ କଥା ବକର୍ ବକର୍ ଲାଗ୍ସି ତ ମୋର୍ ଭିଡ଼ିଓ ନାଇଁ ଦେଖିବେ। ମୁଇଁ କାହାକେ ବାଧ୍ୟ ନାଇଁ କରବା ମୋର୍ ଭିଡ଼ିଓ ଦେଖବାର୍ ଲାଗି, ମୋତେ ସପୋର୍ଟ କରବାର୍ ଲାଗି। ଯେନ୍ମାନଙ୍କୁ ମୁଇଁ ପସନ୍ଦ, ମୋର୍ କଥା ପସନ୍ଦ, ମୋର୍ ବ୍ୟବହାର ପସନ୍ଦ, ସେମାନେ ହିଁ ମୋର୍ ଚ୍ୟାନେଲ୍ରେ ରହିବେ ବୋଲି ମୁଇଁ ଆଗରୁ ହିଁ କହିଛେଁ। ତ ସେ ଆସିକରି ମୋତେ କମେଣ୍ଟ କଲେ ତୋର ବକର୍ ବକର୍ ବନ୍ଦ କର ବୋଲିକରି। ତ ମୋର୍ ବକର୍ ବକର୍ ତ ମୁଇଁ ବନ୍ଦ କରି ନାଇଁ ପାରେ, ମୁଇଁ ରିପ୍ଲାଏ ଦେନି, ମୋର୍ ବକର୍ ବକର୍ ତ ମୁଇଁ ବନ୍ଦ କରି ନାଇଁ ପାରେ। ଯଦି ମୋର୍ ବୋଇଲେ ମଜାକ ହିସାବରେ ମୁଇଁ ନେଲି। ତାପରେ ନିଜର କାନ୍ ବନ୍ଦ କରି ପକ, ନହେଲେ କାନ୍ରୁ ରକତ ବାହାରି ଯିବା ଆରୁ ଭଇଁରା ବି ହେଇଯିବ ବୋଇଲି। ତ ସେ ମୋତେ ଏନ୍ତା ଭାଷାରେ, ସ୍କ୍ରିନସଟ୍ ବି ନାଇଁ ଦେଇପାରେ, ଏନ୍ତା ଭାଷାରେ ମୋତେ ଗାଲି କଲେ। ଯଦି ହିମ୍ମତ ଅଛି ନା କେଁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲନ୍ ଆର୍ ଗୋଟେ ଭିଡ଼ିଓ ବନେଇ କରି ଦେଖନ୍, ତାପରେ ଜାନବେ ଯେ ଲୋକ୍ ଆପଣମାନଙ୍କୁ କେତେ ପସନ୍ଦ କରୁଛନ୍ ଆରୁ କେତେ ଖରାପ କହୁଛନ୍, କେତେ ଭଲ୍ କହୁଛନ୍, କେତେ ଭଲ୍ ପାଇବା ଦଉଛନ୍, ତ ନିଜେ ଜାନବେ। ନିଜେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରନ୍। ଯେନ୍ ପୁଷ୍ପାଞ୍ଜଳି ରୋହିଦାସ ମୋତେ ଯେନ୍ କମେଣ୍ଟ କରିଛନ୍, ତ ହେନ୍ତା କମେଣ୍ଟ କିଏ, ମୋତେ ଲାଗ୍ସି ସେଟା ଝିଅ ପିଲା ତ ନାଇଁ। ସେ ଯଦି ଝିଅ ପିଲା ହେଇଥିଲେ ଏନ୍ତା କମେଣ୍ଟ କେବେ ବି ନାଇଁ ଲେଖେ। ଏକରେ ପୁଅ ପିଲା ହେଇଥିବା ସେଥିର୍ଲାଗି ବୋଲିକରି ଏନ୍ତା କମେଣ୍ଟ ଲେଖିଛି। ଆର୍ ଯଦି ଝିଅ ପିଲା ହେଲେ ବି ପହେଲା ନିଜେ ନିଜକେ ନିଜେ ଦେଖ, ଆର୍ ପରେ ସାମ୍ନା ବାଲାର ଉପରକେ କିଚଡ଼ ଉଛଲାବାର ଚେଷ୍ଟା କରବ। ତ ଏନ୍ତା କଥା ନାଇଁ କହେବାର୍ କଥା ଯେ ଗୁଟେ ଝିଅ ହେଇକରି ଆର୍ ଗୁଟେ ଝିଅକେ ତ ବିଲକୁଲ ବି ନାଇଁ କହେବାର୍ କଥା। ଯଦି ଗୁଟେ ପୁଅ ହେଇଛ ତ ନିଜର ମା ବି ଗୁଟେ ଝିଅ ଥିଲା, ତ ଗୁଟେ ଝିଅ ଉପରେ କେନ୍ତା କଥା ତ ବିଲକୁଲ ବି ନାଇଁ କହେବାର୍ କଥା। ଯଦି ସେଟାକେ ଧ୍ୟାନରେ ରଖିକରି କହେବ। ହେନ୍ତା ବି ମୋର ଅଭ୍ୟାସ ହେଇଗଲା ନା ଲୋକର୍ କଥା ଶୁନବାର୍, ତ ମତେ ଆର୍ ଖରାପ ନାଇଁ ଲାଗବାର୍ ନା। ତ ଏନ୍ତା କମେଣ୍ଟ ବିଲକୁଲ ବି ଏନ୍ତା ନାଇଁ ଲେଖବେ। ଆରୁ ଯେନ୍ମାନଙ୍କୁ ଯଦି ଜାନବାର୍ ଅଛି କି ନି, ତ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛେଁ, ସେ ଭିଡ଼ିଓକେ ଯାଇକରି ଦେଖିବେ ଆରୁ ସେନର୍ କମେଣ୍ଟକେ ଚେକ୍ କରିବେ। ତ ସେନ ଯାଇକରି ପୁଷ୍ପାଞ୍ଜଳି ରୋହିଦାସର କମେଣ୍ଟ ଅଛେ, ଆପଣମାନେ ବି ଦେଖିପାରବେ କାଣା ବୋଲିକରି ମୋତେ କମେଣ୍ଟରେ ଲେଖିଥିଲେ। ଯଦି ଡିଲିଟ୍ କରିଦେବେ ତ ନାଇଁ ମିଲେ, ଯଦି ଡିଲିଟ୍ ନାଇଁ କରିବେ ତ ଆପଣମାନଙ୍କୁ ନିଶ୍ଚୟ ମିଲବା ସେ କମେଣ୍ଟଟା। ତ ନାଇଁ କହିବେ ଏନ୍ତା କଥା, ଭଲ୍ ନାଇଁ ସେ। ଆରୁ ମତେ ଖରାପ ନାଇଁ ଲାଗେ, ଲେକିନ୍ ଲୋକ୍ ଖରାପ ଲାଗ୍ବା ଆରୁ ଲୋକ୍ ବୁଝନ୍ ବି ନାଇଁ। ମୁଇଁ ଯେହେତୁ ଗୁଟେ ଗଅଁଲି ଗାଁରୁ ଗୁଟେ ଘର୍ ଝିଅ ଥିଲି, ହେଲେ ଏବେ ଗୁଟେ ଘର୍ ବହ ଅଛେଁ। ଲେକିନ୍ ମୁଇଁ ଇଛନ୍ ଜାଣା କର୍ମି, ଜାଣା ଭୁଲ୍ କର୍ମି, ମୋର୍ ବାପା ଘର୍ ବି ଇଜ୍ଜତ ଯିବା, ମୋର୍ ଶ୍ୱଶୁରର୍ ବି ଇଜ୍ଜତ ଯିବା। ଯଦି ମୁଇଁ କାଣା ଭୁଲ୍ କର୍ମି, ମୋର୍ ବାପା କାହାକେ ମୁହଁ ଦେଖି ନାଇଁ ପାରନ୍। ଯାହା ଆଗେ ଯାଇଛେ, ଟିକେ ଅଛି ଇଜ୍ଜତ ତ ଯାଇଛେ, ଏବେ ସେଟା ରିଟର୍ନ ଫିରି ବି ଆସିଥିବା ନା। ବସ୍ 99% ତ ଫିରି ଆସିଥିବା ନା, ବାକି ରହିଲା 1%, ଯେନ୍ଟାକି ଟିକେ ପରେ ମୁଇଁ ଯଦି ଟିକେ ଇମ୍ପ୍ରୁଭ୍ କରିଗଲି, ତାପରେ ସେ 100% ହେଇଯିବା। ମୋର୍ ଶ୍ୱଶୁରର ଇଜ୍ଜତ ମୋର୍ ଲାଗି ବହୁତ ମୂଲ୍ୟବାନ, ତାଙ୍କର ଇଜ୍ଜତ ମୁଇଁ ବିକବାର୍ ଲାଗି ନାଇଁ ଚାହେଁ। ତ ସେଥିର୍ଲାଗି ଆପଣମାନେ ପ୍ଲିଜ୍ ଏନ୍ତା କମେଣ୍ଟ ମାନେ କରବେ, ନହେଲେ ସେଟାର ବହ ଦେଖରି ୟୁଟ୍ୟୁବ୍ରେ ଭିଡ଼ିଓ ବନଉଛି, ଲୋକ୍ ଏନ୍ତା ବୋଲି ଲେଖୁଛନ୍ ବୋଲିକରି କହିବେ। ତ ସେଟାକେ ଧ୍ୟାନରେ ରଖନ୍। ଆରୁ ଯଦି ଝିଅ ହେଇଥିଲେ ବି ବୁଝନ୍ ଆର୍ ପୁଅ ହେଇଥିଲେ ବି ବୁଝବାର୍ ଲାଗି ଚେଷ୍ଟା କରନ୍ ସେଟା। ଆରୁ ଛାଡ଼ନ୍, ଜାଣା ହେଇଛେ ହେଇଛେ, ଭଲ୍ ନାଇଁ ଲାଗଲେ ନାଇଁ ଦେଖିବେ, ବାଧ୍ୟ ନାଇଁ ସେ। ତ ମୁଇଁ ରଖ୍ସି, ଟିକେ ପରେ କଥା ହଉଛି। କେଁ ହେଲା, କାନ୍ଦୁଛ? ଏ ପଟି ଉଛୁଥିଲା ଆୟୋ କିନି, ମୁଇଁ କପଡ଼ା ଚହୁଥିନି ନ। ଦେଖ, ତ ସେ କିନି ଏଛନ୍ ଆୟୁକେ ଅଂଶିକା କିନି ମାଡ଼ିଦେଲା, ମଝି ଭ୍ୟାକେନ୍ସ ଅଛି, ଖଟ୍ର ମଝି ଭ୍ୟାକେନ୍ସ ଅଛି, ଖଟ୍କେ ନାଇଁ କିନ୍ଦ୍ରାବାର ଉଲ୍ଟିଆ ହେଇଯାଇଛି କିନି, ଭ୍ୟାକେନ୍ସ ଅଛି, ସେ ମାଡ଼ିଦେଲା, ମାଡ଼ିଦେଲା ଗଲିଗଲା ଯେ କିନି ଆୟୁ ଉଛା ଉଛା ବୋଲବା କେଁ, ମୁଇଁ ନାଇଁ ଜାନେ, ମୁଇଁ ନାଇଁ ଜାନେ ବୋଲଛେ। ଟିକେ ଉଛେ ଲାଗ ଧନ, ଧରିକରି ଉଛେ ଲାଗ, ଉଛେ ଲାଗ ଖାଏ। ହଁ, ନାଇଁ କହେ। ମୋର୍ ବେଟା କିନି ଆଜ୍ ମୋର୍ ହେଲ୍ପ କରୁଛେ, ସେ ଜାଣା ଭୁଲ କରିଛେ ବି ଆଜ୍ ତାର୍ ବାପା ଲିକେ କମ୍ପ୍ଲେନ୍ ନାଇଁ କରେ। ହଁ, ତତେ ବି ନାଇଁ କହେ, ତତେ ବି ନାଇଁ କହେ। ଅଂଶୀ ବି ହେଲ୍ପ କରୁଛେ, ନାଇଁ କହେ ଅଂଶୀକେ ବି। ଏଇଟା କିନି ରାତି ଟାଇମ୍ ହେଲା ନା, ଏଇଟା ମୁଇଁ ଭାତ ଟିକେ ବସେଇଛେଁ, ତୁନ୍ ଶାଗ୍ ନାଇଁ ରାନ୍ଧବାର୍ କିଛି ବି। ହଁ, ତକେ ବି ନାଇଁ କହେ, ମୋର୍ ସୁନୁ ମାକେ ବି ନାଇଁ କହେ ରେ। ହଁ, ତକେ କହେମି କେଁ? ହଁ, ଅଂଶୀକେ ଆଜ୍ ତାର୍ ବାପା ନିକେ କମ୍ପ୍ଲେନ୍ କରିଦେମି, ଅଂଶୀ ଖୁବ୍ ବଦମାସଟା ବୋଲି କରି ନାଇଁ। मुझे पता ना चला, दिल मेरा खो गया, आशिकों की गली में गजब हो गया। ମୋର୍ ଆବାଜ ଟିକେ ଗୀତ ଗାଇଲେ ଭଲ୍ ନାଇଁ ଆସେ ନା, ବିଲକୁଲ ବି ଭଲ୍ ନାଇଁ ଆସେ। ଭଲ୍ ନାଇଁ ଆସେ କାଣା, ବିଲକୁଲ ଭଲ୍ ନାଇଁ ଆସେ। ହେଲେ କାଣା କରବ, ମୁଇଁ ଗୀତ ଗାଇବାଟା ମୁଇଁ ଯେତେବେଲେ 5 କ୍ଲାସ୍ ପଢ଼ୁଥିଲି, 9 ବର୍ଷ ହଉଥିଲା, ସେତେବେଲେ ଛାଡ଼ି ଦେଇଛେଁ, ତ ହେଥିର୍ଲାଗି ଟିକେ ନାଇଁ ଆସେ। ଏବେ ବସ୍ ଟିକେ ଟିକେ ସେ ସର୍ଟସ୍ ଭିଡ଼ିଓ ମାନେ କିନି ବନାସି କିନି, ସେଥି ଲିପସିଂ କରି କରି ଦୁଇ ଦୁଇ ପଦ୍ ଏନ୍ତା ଆସିଯାଏସି କେତେ କେତେବେଲେ ମନ୍ ଲାଗଲେ ଗାଇଦେସି। ये एहसास नहीं तुझको मैं प्यार करूं कितना, कर दूंगी तुम्हें पागल, चाहूंगी सनम इतना। ଦେଖ, ଦେଖ, ମୋର୍ ବେଟା କଥଲି ବି ଉଚଉଛେ ମୋର୍ ବେଟା। କନଫ୍ୟୁଜରେ ଅଛେ ମୁଇଁ, ମୋବାଇଲ ସେ କିଣବି କି ପଲଙ୍କ ସେ କିଣବି କି ଫ୍ରିଜଟେ ସେ କିଣବି, ତିନିଟା ଜିନିଷ ଭିତରୁ କେନ୍ଟା କିଣବି ମୁଇଁ କନଫ୍ୟୁଜରେ ଅଛେ। ତ ଆପଣମାନେ ସଜେସନ୍ଟେ ଦିଅନ୍, ମୁଇଁ କାଣା କିଣଲେ ଭଲ୍ ହେବା? ଫ୍ରିଜ୍ ବି ଇମ୍ପୋର୍ଟାଣ୍ଟ ଅଛେ, ମୋବାଇଲ ବି ଇମ୍ପୋର୍ଟାଣ୍ଟ ଅଛେ। ଦେ ପାଖେ ମୋବାଇଲ ଏନା ଭଲ୍ ମନ୍ଦ କେତେ କଥା ଯଦି କାଣା ହେଇଗଲେ କି ବାହାରକେ ଯାଉଛନ୍, କାଣା ହେଇଗଲେ ଯଦି ଫୋନ୍ ଫାନ୍ କରବାର୍ ଲାଗି ମୋବାଇଲ ନାଇନା, ବଡ଼ ବଟନ୍ ବାଲା ଗୁଟେ ଅଛେ, ତ ମୋବାଇଲ ବି ସେମାନକେ ଇମ୍ପୋର୍ଟାଣ୍ଟ ଅଛେ, ପଲଙ୍କଟେ ବି ଇମ୍ପୋର୍ଟାଣ୍ଟ ଅଛେ, ଘର୍ ସୁନ୍ଦର ନାଇଁ ଦିଶବା। ତ ମୁଇଁ ଫ୍ରିଜ୍ ସେ କିଣବି, ପଲଙ୍କ ସେ କିଣବି, ମୋବାଇଲ ସେ କିଣବି, ପୁରା କନଫ୍ୟୁଜରେ ଅଛି, କନଫ୍ୟୁଜନ୍। ହଁ, ତୁଇ ହେଟା ନାଇଁ ଉଛାବାର୍ ତାଲି, ଆର୍ ଘେ ଇଛନ୍ ଖିଚବାକେ ପଡ଼ବା କଥଲିକେ। ଘେ ମୁଇଁ ଉଛେ ଲାଗ୍ସି, ତାପରେ କଥା ହେସି, ହେଁ। ଏ ଦେଖ, ମୋର୍ ବେଟା କେନ୍ତା ଉଛିଛେ ଦେଖ। ଗୁଟେ ସାଇଡ୍ର ବେଡସିଟ୍ ତଲକେ ହେଇଛେ, ଗୁଟେ ସାଇଡ୍ରେ ବେଡସିଟ୍ ନାଇଁ ଲାଗବାର୍। ମୋର୍ ବେଟା କେନ୍ତା କାମ କରସି, ମୋର୍ କେତେ ହେଲ୍ପ କରସି ନା। ଏ ମସ୍କା ମାରୁଛେ, ସେ ମତେ ଗୁଟେ ଜିନିଷ୍ କହିଛେ, ଯେନ୍ଟା କି ତାର୍ ବାପା ନିକେ ନାଇଁ କହେ, ମୁଇଁ ଆପଣମାନଙ୍କର ନିକେ ବି ନାଇଁ କହେ। ତ ସେ, ହଁ, ତକେ କହେମି, ତକେ କହେମି। ହଁ, ତତେ କହେମି। ସେ ମସ୍କା ମାରୁଛେ ସେଥିର୍ ଲାଗି ଯେ ତୁଇ ମୋର୍ ବାପା ନିକେ ନାଇଁ କହିଦେବୁ, ମୁଇଁ ଇ କଥା ତତେ କହିଛେଁ ଯେ, ଆରୁ ସେ କଥା ରଖିଥିବୁ ବୋଲିକରି ସେ ସବୁ କାମ ହେଲ୍ପ କରୁଛେ। ମାଗୋ, ମୁଇଁ ହେଲ୍ପ କରସି। ମୋର୍ ବେଟା କେନ୍ତା ଭଲ୍ କାମ କରୁଛେ କେଁ? ଯଦି ଭଲ୍ କାମ କରୁଛେ, ଜଲ୍ଦି ଜଲ୍ଦି ଇଟାକେ ଗୁଟେ ଲାଇକ୍ କରିଦିଅନ୍ କିନି ବେଟା। କହିଦେ, ମୋର୍ ମେହନତ, ମୁଇଁ ବହୁତ ମେହନତ କରୁଛେ, ମତେ ଲାଇକ୍ କରବ ବୋଲି।
ବହୁତ ମେହନତ କରୁଛେ, ଲାଇକ୍ କରବ, ମୁଁ ଭଲ ହେଲେ ଭିଡିଓ ବନାଇବି।
କାଣା କହେମି ତତେ? ଏ, ଫଟୋ ଗୁଟେ ନେମା ଚାଲ। ଏ, ଫଟୋ ଗୁଟେ ନେମା, ଆ। ଫଟୋ ଗୁଟେ ନେମା। ଏନ୍ତା ଫଟୋ ଗୁଟେ ନେମା। ଆ ନୁଆ, ଇଆଡ଼େ ଆ। ହଁ, ଏନ୍ତା ଆସ, ହଁ ଦେ, ଏନ୍ତା କର। ଆ, ଆ, ତୁଇ ବି, ତୁଇ ବି, ତୁଇ ବି। କର, ଏନ୍ତା କର। ଏ ମା, କମେଡି ଆମ ଘରେ। ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି, ଫେର୍ ଗୁଟେ ଭିଡ଼ିଓରେ ଦେଖା କରମି। ଆଶା ଯେ ଆମର କଥା ଯଦି ଭଲ୍ ଲାଗ୍ସି, ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ସି, ଆମକେ ଫେର୍ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ପାସରିବେ।
And subscribe.
ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେ, ଲାଇକ୍ କରିଦେ, ଆର୍ ଆଜିର ଭିଡ଼ିଓରେ ମତେ ବାଏ ବାଏ ବି କହିଦେନ୍, ଫେର୍ ଗୁଟେ ଭିଡ଼ିଓରେ ଆସମି କି ନି? ତ ଜଲ୍ଦି ଦେଖିବେ ସେ ଭିଡ଼ିଓ।
ବଢ଼ିଆ ନି ଲାଗଲେ ଭିଡ଼ିଓ ଏନ୍ତା
ଡିସଲାଇକ୍ କରିଦେବ।
ଡିସଲାଇକ୍।
ଭଲ୍ ଲାଗବା ବି ଲାଇକ୍ କରବ, ଭଲ୍ ନାଇଁ ଲାଗବା ବି ଲାଇକ୍ କରବ। ବାଏ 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 କହ ବେଟୋ।
Bye bye bye.
ବୁଲେଇ ଦେବ, ପଇସା।
ଥାଉ ନା।